ପେସାଦାର ନିଶା ବେପାରୀଙ୍କୁ ଭୁବନେଶ୍ୱରରୁ ତଡ଼ିବ କମିଶନରେଟ୍ ପୋଲିସ। 2 ବର୍ଷ ପାଇଁ ସେମାନେ ରାଜଧାନୀ ମାଟି ମାଡ଼ିପାରିବେ ନାହିଁ। ଭୁବନେଶ୍ୱରରେ ବାରମ୍ବାର ନିଶା କାରବାର କରୁଥିବା ବେପାରୀଙ୍କୁ କରାଯିବ ତଡ଼ିପାର। ସହରାଞ୍ଚଳ ଆଇନ 45 ଅନୁସାରେ 2 ବର୍ଷ ପାଇଁ ସେମାନଙ୍କୁ ତଡ଼ିପାର କରିବ କମିଶନରେଟ୍ ପୋଲିସ।
ନିଶା ବେପାରୀ ସାବଧାନ, ବେଆଇନ କାରବାର ଛାଡ଼, ନହେଲେ ରାଜଧାନୀକୁ ନୋ ଏଣ୍ଟ୍ରି। ସ୍ମଗଲିଂ ଧନ୍ଦାକାରୀଙ୍କୁ ତଡ଼ିପାର କରିବ କମିଶନରେଟ୍ ପୋଲିସ। 2 ବର୍ଷ ପାଇଁ ସେମାନେ ଭୁବନେଶ୍ୱର ରାସ୍ତା ମାଡ଼ିପାରିବେ ନାହିଁ। ସହରାଞ୍ଚଳ ଆଇନ 45 ଅନୁସାରେ ତଡ଼ିପାର କରିବ କମିଶନରେଟ୍ ପୋଲିସ। ଆସନ୍ତା ସପ୍ତାହରେ ଆରମ୍ଭ ହେବ ତଡ଼ିପାର ପ୍ରକ୍ରିୟା। ସବୁ ଥାନାକୁ ନିଶା ବେପାରୀଙ୍କ ତାଲିକା ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁମାନେ ବିଶେଷ ଭାବରେ ଡ୍ରଗ୍ସ କାରବାର କରୁଛନ୍ତି ଏବଂ ବାରମ୍ବାର କରୁଛନ୍ତି, ଆରେଷ୍ଟ ହେଲା ପରେ ମଧ୍ୟ ଆସୁଛନ୍ତି, ଓଡ଼ିଶା ଅର୍ବାନ୍ ପୁଲିସ ଆକ୍ଟର ଯେଉଁ ଧାରା 45, 46, 47 ଅଛି, ଯେଉଁଥିରେ କହୁଛନ୍ତି ଯେ ଯଦି କୌଣସି ପ୍ରକାର ଲୋକ ଏ ପ୍ରକାର ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଥିବ ବା ତାଙ୍କୁ କନଭିକ୍ସନ୍ ହେଇଥିବ ବା ବାରମ୍ବାର ତାଙ୍କୁ ପୁଲିସ ଆରେଷ୍ଟ କଲା ପରେ ମଧ୍ୟ ସିଏ ଗୋଟେ ଗ୍ୟାଙ୍ଗର ମେମ୍ବର ରହୁଥିବେ, ଅର୍ଗାନାଇଜ୍ କ୍ରାଇମ୍ କରୁଥିବେ, ସେଇ ଧାରା ଗୁଡ଼ିକ ଅନୁସାରେ ତାଙ୍କୁ ନିର୍ବାସିତ କରାଯାଇପାରିବ।
ନିଶା ବେପାରୀଙ୍କୁ ଧରିବା ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଗତ 24 ଘଣ୍ଟା ମଧ୍ୟରେ ଗିରଫ ହୋଇଛନ୍ତି 16 ଜଣ ନିଶା ବେପାରୀ। ସେମାନଙ୍କ ପାଖରୁ ବିପୁଳ ପରିମାଣରେ ବ୍ରାଉନ୍ ସୁଗାର ଓ ଗଞ୍ଜେଇ ଜବତ କରିଛି ପୋଲିସ। ଏହାପରେ ନିଶା ବେପାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ନିଆଯାଇଛି।
8ଟି ଥାନାରେ 9ଟି କେସ୍ ହେଇଛି ଏବଂ 13 ଜଣ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି। ବ୍ରାଉନ୍ ସୁଗାର, ଗଞ୍ଜେଇ ଜବତ ହେଇଛି, ଗାଡ଼ି ଇତ୍ୟାଦି କ୍ୟାସ୍ ମଧ୍ୟ ହେଇଛି। ଆଜି ଆଉ 3ଟି କେସ୍ ହେଇଛି ଏବଂ ସେଥିରେ ମଧ୍ୟ ବ୍ରାଉନ୍ ସୁଗାର ଆଉ ଗଞ୍ଜେଇ ଜବତ ହେଇଛି। ଏ ଡ୍ରାଇଭ୍ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଉଛି।
ରାଜଧାନୀରୁ ବାରମ୍ବାର ଜବତ ହେଉଛି ବ୍ରାଉନ୍ ସୁଗାର। ଗଞ୍ଜେଇ ବୋଝେଇ ଗାଡ଼ିକୁ ମଧ୍ୟ ଧରାଯାଉଛି। କାରବାର ବଢ଼ାଇବା ପାଇଁ ଅଭିନବ ଉପାୟ ଆପଣାଉଛନ୍ତି ନିଶା ବେପାରୀ। ଅସାମାଜିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାକୁ ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।